ମୋହନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଭେଟି। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ନୂଆ ରାସ୍ତା। ଆଇଏମ୍ଏରୁ ଇନ୍‌ଫୋସିଟି ରାସ୍ତା ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇନଷ୍ଟିଚ୍ୟୁଟ୍ ଅଫ୍ ଯଦି ଦେଖିବା ମ୍ୟାଥମେଟିକ୍ସ ଠାରୁ ଇନ୍‌ଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ଉଦ୍‌ଘାଟନ ହୋଇଛି। ସମାନ୍ତରାଳ ରାସ୍ତା ଖୋଲିବା ଫଳରେ ଜୟଦେବବିହାର-ନନ୍ଦନକାନନ ରାସ୍ତାରେ ଭିଡ଼ କମିବା ନେଇ ଆଶା କରାଯାଉଛି। ରାସ୍ତାର ସମ୍ପ୍ରସାରଣ ଏବଂ ସୁଦୃଢ଼ୀକରଣ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 69 ଲକ୍ଷ ଟଙ୍କା। ରାଜଧାନୀ ସଡ଼କ ବିକାଶ କାର୍ଯ୍ୟକ୍ରମ ଅଧୀନରେ 6 ଲେନ୍ ରାସ୍ତା ନିର୍ମିତ ହୋଇଛି। ସିଆର୍ପିଏଫ୍ ଛକରୁ ନନ୍ଦନକାନନକୁ ସଂଯୋଗ କରୁଛି ଏହି 13 କିଲୋମିଟର ରାସ୍ତା। ଏଥିସହ ଜୟଦେବବିହାର-ନନ୍ଦନକାନନ ରାସ୍ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ତ ଆଇଏମ୍ଏରୁ ଇନ୍‌ଫୋସିଟି ରାସ୍ତା ଉଦ୍‌ଘାଟନ ହୋଇଛି। ଏହାଦ୍ୱାରା ଭିଡ଼ ଯନ୍ତ୍ରଣା କମିବ, ଟ୍ରାଫିକ୍ ସମସ୍ୟା କିଛି ମାତ୍ରାରେ ଦୂର ହେବ। ତ ବର୍ତ୍ତମାନ ଏହି ନୂଆ ରାସ୍ତା ଖୋଲିଛି ଏବଂ ଯାହାଦ୍ୱାରା କି ଭିଡ଼ କମିବ, ଭିଡ଼ ହ୍ରାସ ପାଇବ। ତ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀବାସୀଙ୍କୁ ଏହି ବଡ଼ ଭେଟି, ଭିଡ଼ ନିୟନ୍ତ୍ରଣ ପାଇଁ, କାରଣ ରାଜଧାନୀରେ ଅନେକ ସମୟରେ ଟ୍ରାଫିକ୍ ଦେଉଛି ଯନ୍ତ୍ରଣା, ଭିଡ଼ ଦେଉଛି ଯନ୍ତ୍ରଣା, ଆଉ ଏହି ନୂଆ ରାସ୍ତା ସେଥିରୁ ମୁକ୍ତି ଦେବ। ମୋହନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଭେଟି। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ନୂଆ ରାସ୍ତା। ଆଇଏମ୍ଏରୁ ଇନ୍‌ଫୋସିଟି ରାସ୍ତା ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇନଷ୍ଟିଚ୍ୟୁଟ୍ ଅଫ୍ ଯଦି ଦେଖିବା ମ୍ୟାଥମେଟିକ୍ସ ଠାରୁ ଇନ୍‌ଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ଉଦ୍‌ଘାଟନ ହୋଇଛି। ସମାନ୍ତରାଳ ରାସ୍ତା ଖୋଲିବା ଫଳରେ ଜୟଦେବବିହାର-ନନ୍ଦନକାନନ ରାସ୍ତାରେ ଭିଡ଼ କମିବା ନେଇ ଆଶା କରାଯାଉଛି। ରାସ୍ତାର ସମ୍ପ୍ରସାରଣ ଏବଂ ସୁଦୃଢ଼ୀକରଣ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 69 ଲକ୍ଷ ଟଙ୍କା। ରାଜଧାନୀ ସଡ଼କ ବିକାଶ କାର୍ଯ୍ୟକ୍ରମ ଅଧୀନରେ 6 ଲେନ୍ ରାସ୍ତା ନିର୍ମିତ ହୋଇଛି। ସିଆର୍ପିଏଫ୍ ଛକରୁ ନନ୍ଦନକାନନକୁ ସଂଯୋଗ କରୁଛି ଏହି 13 କିଲୋମିଟର ରାସ୍ତା। ଏଥିସହ ଜୟଦେବବିହାର-ନନ୍ଦନକାନନ ରାସ୍ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ତ ଆଇଏମ୍ଏରୁ ଇନ୍‌ଫୋସିଟି ରାସ୍ତା ଉଦ୍‌ଘାଟନ ହୋଇଛି। ଏହାଦ୍ୱାରା ଭିଡ଼ ଯନ୍ତ୍ରଣା କମିବ, ଟ୍ରାଫିକ୍ ସମସ୍ୟା କିଛି ମାତ୍ରାରେ ଦୂର ହେବ। ତ ବର୍ତ୍ତମାନ ଏହି ନୂଆ ରାସ୍ତା ଖୋଲିଛି ଏବଂ ଯାହାଦ୍ୱାରା କି ଭିଡ଼ କମିବ, ଭିଡ଼ ହ୍ରାସ ପାଇବ। ତ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀବାସୀଙ୍କୁ ଏହି ବଡ଼ ଭେଟି, ଭିଡ଼ ନିୟନ୍ତ୍ରଣ ପାଇଁ, କାରଣ ରାଜଧାନୀରେ ଅନେକ ସମୟରେ ଟ୍ରାଫିକ୍ ଦେଉଛି ଯନ୍ତ୍ରଣା, ଭିଡ଼ ଦେଉଛି ଯନ୍ତ୍ରଣା, ଆଉ ଏହି ନୂଆ ରାସ୍ତା ସେଥିରୁ ମୁକ୍ତି ଦେବ। ମୋହନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଭେଟି। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ନୂଆ ରାସ୍ତା। ଆଇଏମ୍ଏରୁ ଇନ୍‌ଫୋସିଟି ରାସ୍ତା ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇନଷ୍ଟିଚ୍ୟୁଟ୍ ଅଫ୍ ଯଦି ଦେଖିବା ମ୍ୟାଥମେଟିକ୍ସ ଠାରୁ ଇନ୍‌ଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ଉଦ୍‌ଘାଟନ ହୋଇଛି। ସମାନ୍ତରାଳ ରାସ୍ତା ଖୋଲିବା ଫଳରେ ଜୟଦେବବିହାର-ନନ୍ଦନକାନନ ରାସ୍ତାରେ ଭିଡ଼ କମିବା ନେଇ ଆଶା କରାଯାଉଛି। ରାସ୍ତାର ସମ୍ପ୍ରସାରଣ ଏବଂ ସୁଦୃଢ଼ୀକରଣ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 69 ଲକ୍ଷ ଟଙ୍କା। ରାଜଧାନୀ ସଡ଼କ ବିକାଶ କାର୍ଯ୍ୟକ୍ରମ ଅଧୀନରେ 6 ଲେନ୍ ରାସ୍ତା ନିର୍ମିତ ହୋଇଛି। ସିଆର୍ପିଏଫ୍ ଛକରୁ ନନ୍ଦନକାନନକୁ ସଂଯୋଗ କରୁଛି ଏହି 13 କିଲୋମିଟର ରାସ୍ତା। ଏଥିସହ ଜୟଦେବବିହାର-ନନ୍ଦନକାନନ ରାସ୍ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ତ ଆଇଏମ୍ଏରୁ ଇନ୍‌ଫୋସିଟି ରାସ୍ତା ଉଦ୍‌ଘାଟନ ହୋଇଛି। ଏହାଦ୍ୱାରା ଭିଡ଼ ଯନ୍ତ୍ରଣା କମିବ, ଟ୍ରାଫିକ୍ ସମସ୍ୟା କିଛି ମାତ୍ରାରେ ଦୂର ହେବ। ତ ବର୍ତ୍ତମାନ ଏହି ନୂଆ ରାସ୍ତା ଖୋଲିଛି ଏବଂ ଯାହାଦ୍ୱାରା କି ଭିଡ଼ କମିବ, ଭିଡ଼ ହ୍ରାସ ପାଇବ। ତ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀବାସୀଙ୍କୁ ଏହି ବଡ଼ ଭେଟି, ଭିଡ଼ ନିୟନ୍ତ୍ରଣ ପାଇଁ, କାରଣ ରାଜଧାନୀରେ ଅନେକ ସମୟରେ ଟ୍ରାଫିକ୍ ଦେଉଛି ଯନ୍ତ୍ରଣା, ଭିଡ଼ ଦେଉଛି ଯନ୍ତ୍ରଣା, ଆଉ ଏହି ନୂଆ ରାସ୍ତା ସେଥିରୁ ମୁକ୍ତି ଦେବ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.